ଯାଜପୁରଠାରେ ଅନୁଷ୍ଠିତ ୬୪ତମ ଜାତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ଆସିକା ବାଳିକା କବାଡ଼ି ଦଳକୁ ସମ୍ବର୍ଦ୍ଧନା। ଯାଜପୁର ଖଣ୍ଡିତରଠାରେ ଅନୁଷ୍ଠିତ ୬୪ତମ ଜାତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ଆସିକା କବାଡ଼ି ଦଳକୁ ଆସ୍କା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଅନୁଷ୍ଠିତ ହୋଇଥିବା ବେଳେ ଗତ 12 ତାରିଖରେ ୬୪ତମ।
ଆମେ ଯାଜପୁର ଖଣ୍ଡିତାର ଅଲ୍ ଇଣ୍ଡିଆ ଗ୍ରେଡ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲୁ। ଆଉ ଆମେ ପ୍ରଥମେ ଆମେ ଯାଜପୁର, ଦ୍ୱିତୀୟରେ ଆମେ ପିପିଲି ଆଉ ତୃତୀୟରେ ଆମେ କଟକ ସହ ଖେଳି ଚତୁର୍ଥ ମ୍ୟାଚ୍ ଆମେ ଓଡ଼ିଶା ପୋଲିସ ସହ ଖେଳିଥିଲୁ। ସେମିଫାଇନାଲରେ ପ୍ରବେଶ କରିକି ଓଡ଼ିଶା ପୋଲିସ ସହ ପରାଜୟ ବରଣ କରିଥିଲୁ ଏବଂ ସେଇ ଟୁର୍ଣ୍ଣାମେଣ୍ଟରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ।
କେମିତି ଥିଲା ଟୁର୍ଣ୍ଣାମେଣ୍ଟ?
ଟୁର୍ଣ୍ଣାମେଣ୍ଟର ବ୍ୟବସ୍ଥା ତ ସବୁ ଭଲ ଥିଲା ଆଉ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯାହା ଥିଲା ସେ ଆମେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲୁ। ଯେହେତୁ ଆମ ପଛରେ ଆମ ସାର୍ ଜିତେନ୍ଦ୍ର ରୟ ସାର୍ ଥିଲେ, ତ ଆମର ଦୃଢ଼ ମନୋବଳ ଅଧିକ ହୋଇଯାଇଥିଲା ଏବଂ ଆମ ମଧ୍ୟରେ ଟିକେ ବି ନର୍ଭସନେସ୍ ନଥିଲା ଆଉ ଆମେ ଭଲସେ ଭଲ ଖେଳ ପ୍ରଦର୍ଶନ ମଧ୍ୟ କରିଥିଲୁ। ସେମାନଙ୍କର ତ ସବୁ ବ୍ୟବସ୍ଥା ଭଲ ଥିଲା। ଆମର ଏଠି ଟିକେ ପଡ଼ିଆର ଅଭାବ ଅଛି ଆଉ ଟିକେ ବନ୍ଦୋବସ୍ତ ମଧ୍ୟ ଖରାପ ଅଛି। ଆଉ ସେଇଟା ଟିକେ ପୂରଣ ହୋଇଗଲେ ଆମେ ଟିକେ ଭଲସେ ଅଭ୍ୟାସ କରିପାରିବୁ।
ବର୍ତ୍ତମାନ ଆମେ ୬୪ତମ All India A grade kabaddi tournament ଖେଳି ଯାଇଥିଲୁ ଯାଜପୁର ଖଣ୍ଡିତାରକୁ। ତ ସେଠି ଆମେ ଭଲ ଭଲ ଟିମ୍ ସହିତ ଖେଳିଲୁ। ପ୍ରଥମେ ଆମେ ପୁରୁଷ ବିଭାଗରେ ପ୍ରଥମେ ଆମେ ଓଡ଼ିଶା ପୋଲିସ, ତାପରେ SSB ସୀମା ସଶସ୍ତ୍ର ବଳ, ତାପରେ ମହାରାଷ୍ଟ୍ର ସହିତ ଖେଳି ଲିଗ୍ ମ୍ୟାଚ୍ ଖେଳି ତାପରେ ଆମେ କ୍ୱାଲିଫାଇ ହେଇଥିଲୁ କ୍ୱାର୍ଟର ରାଉଣ୍ଡକୁ। କ୍ୱାର୍ଟର ଫାଇନାଲରେ ଆମେ CISF team ସହିତ ଖେଳିଥିଲୁ, ଯେଉଁଥିରେ କି ଜଣେ ଇଣ୍ଡିଆ ଟିମ୍ ପ୍ଲେୟାର ସୁରେନ୍ଦ୍ର ନାଡା ମଧ୍ୟ ଖେଳୁଥିଲେ। ସେଇ ରାଉଣ୍ଡରେ ଆମେ ମାତ୍ର କିଛି 10 ପଏଣ୍ଟ ହାରିଥିଲୁ ସେଇ ଟିମ୍ ସହିତ। ଆଉ ଝିଅ ପିଲାମାନେ ମଧ୍ୟ ସେମିତି ମହିଳା ବିଭାଗରେ ଯାଇଥିଲେ। ଆମେ ସକାଳ 6ଟା ବେଳୁ ଗ୍ରାଉଣ୍ଡକୁ ଯାଉଛୁ। ସକାଳ 6ଟା ବେଳେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଆରମ୍ଭ କରି 9ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଉଛି। ସେମିତି ସନ୍ଧ୍ୟାରେ ମଧ୍ୟ 4ଟା ବେଳୁ ଗ୍ରାଉଣ୍ଡକୁ ଆସୁଛୁ, 6ଟା ଅଧେ 7ଟା ଏମିତି ହେଇଯାଉଛି ପ୍ରାକ୍ଟିସ୍ରୁ ଗଲାବେଳେ। ଆମେ ଏତେ ପ୍ରାକ୍ଟିସ୍ କରୁଛୁ, ତଥାପି କିନ୍ତୁ ପ୍ରାକ୍ଟିସ୍ ଆମକୁ ଯଥେଷ୍ଟ ମାନେ ଫେସିଲିଟି ପାଇପାରୁନୁ, ଯେହେତୁ ଆମ ଗ୍ରାଉଣ୍ଡ ଅଭାବ ରହୁଛି। ଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ମାନେ ପରିସ୍ଥିତି ଖରାପ ଅଛି। ସେ ଯେଉଁ ଟାଇପ୍ର ଆମକୁ ଟ୍ରେନିଂ ଦରକାର, ସେ ଟାଇପ୍ର ଟ୍ରେନିଂ ହେଇପାରୁନି। ଗ୍ରାଉଣ୍ଡ ପୁରା ମାନେ ଖରାପ ଅବସ୍ଥାରେ ପଡ଼ିଛି। ପ୍ରଥମେ ଯାହା ଷ୍ଟାଡ଼ିୟମ୍ କାମ ଚାଲିଥିଲା, ତାହା ମାନେ ଫାଷ୍ଟ କିସ୍ତି ପଇସା ଆସିଥିବା ଯୋଗୁଁ ସେକେଣ୍ଡ ପଇସା ଆସିନି। ତେଣୁ ଷ୍ଟାଡ଼ିୟମ୍ ମରାମତି କାର୍ଯ୍ୟ ମଧ୍ୟ ଠିକ୍ସେ ହେଇପାରୁନି। ତେଣୁ ଆମର ପ୍ରାକ୍ଟିସ୍ରେ ମଧ୍ୟ ବାଧା ଉପୁଜୁଛି। ତ ଯଦି ଯେତେ ଶୀଘ୍ର ଆମର ଷ୍ଟାଡ଼ିୟମ୍ କାମ ସମ୍ପୂର୍ଣ୍ଣ ହେଇପାରିବ, ତ ଆମେ ମଧ୍ୟ ସେତେ ମାନେ ଅଧିକ ଭଲ ପରଫର୍ମାନ୍ସ ଦେଇପାରିବୁ। ତ ଆସ୍କା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଆମକୁ ମାନେ ଭଲ ଫ୍ୟାସିଲିଟି ଦେଇ ଦେଇ ଆସୁଛି। ବିଭିନ୍ନ ସମୟରେ ଆମର ବିଭିନ୍ନ ଟୁର୍ଣ୍ଣାମେଣ୍ଟ, ତା ସହିତ ଜର୍ସି, ଟ୍ରାକ୍ ସୁଟ୍ ବିଭିନ୍ନ ସମୟରେ ମାନେ ଯୋଗାଇ ଆସୁଛି। ସେଥିପାଇଁ ଆସ୍କା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଧନ୍ୟବାଦ। ଏବେ ବର୍ଷା ସିଜନ୍ ମାଡ଼ି ଆସୁଛି ଆମ ଆଗକୁ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ମିଳିନି ଟୁର୍ଣ୍ଣାମେଣ୍ଟ କିଛି, କିନ୍ତୁ ବର୍ତ୍ତମାନ ମୋତେ ଛତିଶଗଡ଼ ସାର୍ ଜଣେ ଫୋନ୍ କରିଥିଲେ, ଦେଢ଼ ମାସ ଭିତରେ ଗୋଟେ ଅଲ୍ ଇଣ୍ଡିଆ ପୁଣି ଥରେ ଟୁର୍ଣ୍ଣାମେଣ୍ଟ ମିଳିଲା ଭଳି ସୁଯୋଗ ଅଛି। ଆଗରୁ ଥରେ ଯାଇଥିଲୁ ଯାଜପୁର, ଆଗରୁ ଥରେ ଛତିଶଗଡ଼ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ, କିନ୍ତୁ ସେଠାରେ ଏଭଳି ମାନେ ଟୁର୍ଣ୍ଣାମେଣ୍ଟ ହେଇନଥିଲା। କିନ୍ତୁ ଯେହେତୁ ଯାଜପୁର ଗୋଟେ ଭାରତର ଦ୍ୱିତୀୟ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିବାରେ ମାନେ ଅନୁଷ୍ଠାନ, ତ ବହୁତ ବଢ଼ିଆ ଭାବରେ ସେମାନେ କରିଥିଲେ 64 ବର୍ଷ। ତା ଆଗରୁ 65 ବର୍ଷ କେବଳ ମହାରାଷ୍ଟ୍ର କରିଛି ଇଣ୍ଡିଆରେ, ଆଉ 64 ବର୍ଷ ଯାଜପୁର କରି ସେକେଣ୍ଡ ସ୍ଥାନ ଅଧିକାର କରିଛି ଭାରତ ବର୍ଷରେ। ତ ସିଏ ବହୁତ ଭାବରେ ବହୁତ ଭଲ ଭାବରେ କରିଥିଲେ, ପୁରା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ। ଖାଇବା ପିଇବା ରହିବା ତା ସହିତ ବିଭିନ୍ନ ମାନେ ଟୁର୍ଣ୍ଣାମେଣ୍ଟ ପୁରା ଡିସିପ୍ଲିନ୍ ଭାବରେ କରୁଥିଲେ। ତାଙ୍କର ଯେଉଁ ମାନେ ଅର୍ଗାନାଇଜ୍ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ହଁ, ନିଶ୍ଚିତ ରୂପେ ଆସ୍କା ଦଳ ଭଲ ଖେଳ ପ୍ରଦର୍ଶନ କରିଥିଲା, କାହିଁକିନା ଆସ୍କା ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ 5ଟି ପୁରୁଷ ଦଳ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। କଟକ, ପିପିଲି, ଓଡ଼ିଶା ପୋଲିସ, ଯାଜପୁର ଆଉ ଆସ୍କା। ସେଥିମଧ୍ୟରେ କେବଳ ଆସ୍କା ହିଁ ଗୋଟେ ଦଳ ଓଡ଼ିଶାର ଯିଏକି କ୍ୱାର୍ଟର ଫାଇନାଲ୍ ପ୍ରବେଶ କରିଥିଲା। ବାକି ସମସ୍ତ ଦଳ ଲିଗ୍ ରାଉଣ୍ଡରୁ ହିଁ ପରାସ୍ତ ହୋଇ କଟିଯାଇଥିଲେ। ଆମେ ଯେହେତୁ ଆମର ଏଇଟା ସେକେଣ୍ଡ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ, ପ୍ରଥମେ ଟିକେ ଧୀରେ ଧୀରେ ନର୍ଭସନେସ୍ ଆସିଥିଲା, କିନ୍ତୁ ଯେହେତୁ ଆମ ସହିତ ଆମ କୋଚ୍ ଆମର ଯାଇଥିଲେ ଶ୍ରୀ ଜିତେନ୍ଦ୍ର ରୟ, ତ ତାଙ୍କର ଯେଉଁ ଦୃଢ଼ ମନୋବଳ ଯୋଗୁଁ ଆମେ ମଧ୍ୟ ସେଇଭଳି ମାନେ ପ୍ଲେୟରଙ୍କୁ ଦେଖି, ମାନେ ବଡ଼ ବଡ଼ ପ୍ଲେୟରଙ୍କୁ ଦେଖି ମଧ୍ୟ କିଛି ନର୍ଭସ୍ ହେଇନଥିଲୁ। ଧୀରେ ଧୀରେ ଗ୍ରାଉଣ୍ଡରେ ପଶି ଯେତେବେଳେ ପଏଣ୍ଟ ଉଠେଇ ପାରିଲୁ, ତ ଧୀରେ ଧୀରେ ନର୍ଭସନେସ୍ ମଧ୍ୟ ଭାଙ୍ଗିଲା ଆଉ ଟିମ୍ ମଧ୍ୟ ଚାମ୍ପିୟନ୍ କରିବା ପାଇଁ ଆମେ ଆଶା ଉପକୃତ କରିଥିଲୁ।
ମୁଁ ତ ସର୍ବପ୍ରଥମେ ସମସ୍ତ କ୍ଲବର ଖେଳାଳିମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି ଏବଂ ସେମାନେ ସମସ୍ତଙ୍କର ଉଜ୍ଜଳ ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି ଯେ ସେମାନେ ଭଲ ଖେଳନ୍ତୁ। ଆଜି ଥାର୍ଡ଼ ପୋଜିସନରେ ଅଛନ୍ତି, କାଲି ସକାଳୁ ସାରା ଭାରତବର୍ଷରେ 1 ନମ୍ବର ପୋଜିସନ୍ ନେଇକି ଆସନ୍ତୁ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ଆମର ଏଟାକୁ ମିନି ଷ୍ଟାଡିୟମ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 10 ଲକ୍ଷ ଟଙ୍କା ସରକାର ରିଲିଜ୍ କରିଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କ ସହିତ କଥା ହେଉଥିଲୁ ଯେ ନେକ୍ସଟ 15 ଲକ୍ଷ ରିଲିଜ୍ ହେବ। ତାପରେ ଏଇଟା ଜିମ୍ ରୁମ୍ ପାଇଁ ଆଉ ଥରେ 15 ଲକ୍ଷ, ଇନଡୋର୍ ଷ୍ଟାଡିୟମ, ବିଭିନ୍ନ ପ୍ରକାର ଯୋଜନା ଅଛି। ବର୍ତ୍ତମାନ ଧୀରେ ଧୀରେ ତାକୁ ଆଗକୁ ଯିବ। ଭାବେ ତଳ ଦିନେ ଆମେ ଯେତେବେଳେ ରାଜ୍ୟସ୍ତରୀୟ ଏଠି କବାଡ଼ି ଆୟୋଜନ କରିଥିଲୁ, ଆମେ ସରକାରଙ୍କ ତରଫ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛୁ ଯେ ଏଠି ଗୋଟେ କବାଡ଼ି ହବ୍ କରାଯାଉ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ କବାଡ଼ି ହବ୍ ହେବ ଆସିକାରେ।
ଉଠା ନା, ଟିକେ କ୍ଲୋଜ୍ ହୋ।
ଗ୍ରାଉଣ୍ଡ ଲାଗି ତ 2014ରୁ ଆମେ ଲାଗିଛୁ। 2016ରେ ଆମକୁ ଅନୁମତି ମିଳିଲା କି ଗ୍ରାଉଣ୍ଡଟା ହଉ ବୋଲି। ତ 2016ରୁ ଏବେ ଯାଇକି ଆହୁରି କମ୍ପ୍ଲିଟ୍ ହେଇନି। ସରକାରଙ୍କୁ ଆମେ ସବୁବେଳେ ଅନୁରୋଧ କରୁଛୁ, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ କି ଆମ ଗ୍ରାଉଣ୍ଡଟା ଆଉ ଟିକେ, ଭିତ୍ତିଭୂମିଟା ଆଉ ଟିକେ ଡେଭଲପ୍ ହେଲେ ଆମ ପିଲାମାନେ ଆଉ ଟିକେ ଭଲ ଖେଳିବେ, ଜାତୀୟ ସ୍ତରରେ ବି ଭଲ ପ୍ରଦର୍ଶନ କରିବେ। ପିଲାମାନେ ତ ତାଙ୍କ ନିଜ କୌଶଳରୁ ହିଁ ଜିତିଛନ୍ତି। ଆଉ ପିଲାମାନେ ଯେଉଁ ପ୍ରାକ୍ଟିସ୍ କରୁଥିଲେ କି ଟ୍ରେନ୍ କରୁଥିଲେ, ଖରା ବର୍ଷା ଶୀତକୁ ଇଏ କରିକି ନିଜେ ଫିଜିକାଲ୍ ଫିଟନେସ୍ ଥିବା ଯୋଗୁରୁ ତାଙ୍କେ ଆଜି ସଫଳତା ପାଇଛନ୍ତି। ସବୁ କି ଯେମିତି ତାଙ୍କେ କରୁଛନ୍ତି, ପ୍ରୟାସ ଜାରି ରଖନ୍ତୁ ଆଉ ଆଗକୁ ଯାଆନ୍ତୁ ଆଉ ଆମ ଆସିକାର, ଆମ ମାଟିର ନାଁକୁ ବଢ଼େଇ ରଖନ୍ତୁ।
All India A grade kabaddi tournament ଯାଜପୁର ଖଣ୍ଡିତର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ ଓଡ଼ିଶାର ଛଅଟି ଦଳ ଓ ରାଜ୍ୟ ବାହାରୁ 12ଟି ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ମହିଳା ବିଭାଗରେ ଓଡ଼ିଶାର 10ଟି ଦଳ ଅଂଶଗ୍ରହଣ କରିଥିଲେ। ଆସିକାର ପୁରୁଷ ଓ ମହିଳା କବାଡ଼ି ଦଳ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆସିକା ପୁରୁଷ କବାଡ଼ି ଦଳ ଓଡ଼ିଶା ପୋଲିସ କବାଡ଼ି ଦଳ ଓ ମହାରାଷ୍ଟ୍ର କବାଡ଼ି ଦଳକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ସିଆଇଏସ୍ଏଫ୍ ସହ ପରାସ୍ତ ହୋଇଥିଲେ। ସେହିପରି ଆସିକା ମହିଳା କବାଡ଼ି ଦଳ ପ୍ରଥମେ ଯାଜପୁର କବାଡ଼ି ଦଳ, ପିପିଲି କବାଡ଼ି ଦଳ ଓ କଟକ କବାଡ଼ି ଦଳକୁ ପରାଜୟ କରି ସେମିଫାଇନାଲରେ ଓଡ଼ିଶା ପୋଲିସଠାରୁ ପରାସ୍ତ ହୋଇଥିଲେ।
ଟିକେ କ୍ଲୋଜ୍ ହୋ।
ଆସ୍କାରୁ ସନାତନ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।